ଜାରି ରହିଛି ଟି20 ବିଶ୍ୱକପ୍ର ରୋମାଞ୍ଚ। ସରିଯାଇଛି ସୁପର 12 ରାଉଣ୍ଡ, ଆଉ ଆଗକୁ ଅଛି ସେମିଫାଇନାଲ ରାଉଣ୍ଡ। 9 ତାରିଖରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ, ଯାହାକି ସିଡନୀ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ଏବଂ 10 ତାରିଖରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ହେବ ଦ୍ୱିତୀୟ ସେମିଫାଇନାଲ ଟକ୍କର, ଯାହାକି ଆଡିଲେଡ୍ ଗ୍ରାଉଣ୍ଡରେ ହେବ। ଏ ତମାମ ବିଷୟରେ କଥା ହେବା, କେମିତି ରହିବ ସେମିଫାଇନାଲ ଟକ୍କର, କାହା ପଲ୍ଲା ଭାରି ରହିବ, କିଏ କାହା ଉପରେ ହେଭି ରହିବ ଆଉ କିଭଳି ଭାବରେ ରହିବ ଖେଳାଳିଙ୍କ ପ୍ରଦର୍ଶନ, ଏ ତମାମ ବିଷୟରେ ଆଲୋଚନା କରିବା। ଆଉ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ସାର୍। ସାର୍, ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଆଉ ରୋମାଞ୍ଚ ଜାରି ରହିଛି ବିଶ୍ୱକପ୍ର, ଭାରତ ସେମିଫାଇନାଲରେ ପହଞ୍ଚି ଯାଇଛି ଆଉ ପ୍ରଥମ ସେମିଫାଇନାଲ ଆଜ୍ଞା କାଲି ଅଛି ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ। କ'ଣ ଭାବୁଛନ୍ତି, କାହା ପଲ୍ଲା ଭାରି ରହିବ କାଲି?
ଦେଖନ୍ତୁ, ଚଳିତ ବିଶ୍ୱକପ୍ ଗୋଟେ ନିଆରା ବିଶ୍ୱକପ୍ କହିଲେ ଅତ୍ୟୁକ୍ତି ହେବନି। କେତେବେଳେ କିଏ ଆଗକୁ ଯାଉଛି, କେତେବେଳେ କିଏ ପଛେଇ ଯାଉଛି। ଆଉ ଯେଉଁ କ୍ରିକେଟର ଯେଉଁଥିପାଇଁ କି କ୍ରିକେଟ ଲୋକପ୍ରିୟତାର ଶୀର୍ଷରେ, ତାର ପ୍ରତ୍ୟେକଟି ମୁହୂର୍ତ୍ତରେ ଚଳିତ ବିଶ୍ୱକପ୍ ପ୍ରତିପାଦ୍ୟ କରୁଛି। କାରଣ ଯେମିତି ସାଉଥ ଆଫ୍ରିକା ଫେଭରେଟ୍ ଥିଲା, ହଠାତ୍ ନେଦରଲ୍ୟାଣ୍ଡଠୁ ସେମାନେ ହାରିଗଲେ। କେତେବେଳେ ପାକିସ୍ତାନ ଜିମ୍ବାୱେଠୁ ହାରିଯାଉଛି, କେତେବେଳେ ଇଂଲଣ୍ଡ ହାରିଯାଉଛି ଆୟାରଲ୍ୟାଣ୍ଡଠୁ। ତ ଟୋଟାଲ ମାନେ ଗୋଟେ ଡ୍ରାମାଟିକ୍ ମାନେ ସିଚୁଏସନ୍ ଜାରି ରହିଛି ଏବଂ ଯେଉଁଟାକି ଯାହା ବି ହଉ, ବର୍ତ୍ତମାନ ଶେଷ ଶ୍ରେଷ୍ଠ ଚାରିଟି ଦଳ ଆସିଛନ୍ତି। ଯେମିତିକି ଅଷ୍ଟ୍ରେଲିଆ କଟିଯାଇଛି, ଆୟୋଜକ ମାନେ ଗୋଟେ ଫେଭରିଟ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ୍। ତେଣୁ ଗୋଟେ ମ୍ୟାଚ୍ଟା ଗୋଟେ ଚଳିତ ବିଶ୍ୱକପ୍ ସମସ୍ତ କ୍ରିକେଟ ପଣ୍ଡିତଙ୍କର ଆକଳନକୁ ଭୁଲ ପ୍ରମାଣିତ କରିଛି। ତେଣୁ ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ମୁଁ କହିବି ଜାରି ରହିଛି। ଆଉ ଟି20 ଫର୍ମାଟ୍, ଟି20 ଏମିତି ଗୋଟେ କ୍ରିକେଟ ଯେଉଁଟାକୁ କି କେହି ବି ଠିକ୍ସେ ଆକଳନ କରିନାହାନ୍ତି। ସେଇ 1.5 ଘଣ୍ଟା, ସେଇ 3 ଘଣ୍ଟା ଯିଏ ବେଟର୍ କ୍ରିକେଟ ଖେଳିଛି, ସେମାନେ ହିଁ ଜିତି ପାରିଛନ୍ତି। ତେଣୁ କାଲି ମଧ୍ୟ ଯେଉଁ ପ୍ରଥମ ସେମିଫାଇନାଲ୍ ହେବ ନ୍ୟୁଜିଲାଣ୍ଡ ପାକିସ୍ତାନ, ନ୍ୟୁଜିଲାଣ୍ଡର ଫେଭରେଟ୍ ହେଇ ଉଭା ହେଇଛି, ଯେତେବେଳେ କି ପ୍ରଥମ ମ୍ୟାଚ୍ରେ ହିଁ ଅଷ୍ଟ୍ରେଲିଆକୁ ଆଉଟ୍ ରାଇଟ୍ ଗୋଟେ ବିଗ୍ ମାର୍ଜିନ୍, ହ୍ୟୁଜ୍ ମାର୍ଜିନ୍ରେ ହରେଇଥିଲା ଏବଂ ତାଙ୍କର ଟିମ୍ ବେଶ ସନ୍ତୁଳିତ ରହିଛି। ଅପର ପାର୍ଶ୍ୱରେ ପାକିସ୍ତାନ ସେମିଫାଇନାଲରୁ ବାଦ ପଡ଼ିଛି, ପୁଣି ଆସିଛି, ଏମିତି ହେଇକିରି ଲାଷ୍ଟରେ ସେମିଫାଇନାଲରେ ପ୍ରବେଶ କରିଛି। ତାକୁ ଲକ୍ ବି ସାଥ ଦେଇଛି ଆଉ ସେମାନେ ବି ଏଇ ଫର୍ମାଟ୍ରେ ଭଲ ଟିମ୍ ଅଛନ୍ତି। ତେଣୁ ଗୋଟେ ବଢ଼ିଆ ମ୍ୟାଚ୍ ଆମେ ପ୍ରଥମ ସେମିଫାଇନାଲ୍ ହିଁ ଦେଖିବାକୁ ପାଇବା।
ଯେଉଁଭଳି ଭାବରେ ପାକିସ୍ତାନ ବୋଲର ମାନେ ଖୋବ୍ ପ୍ରଦର୍ଶନ କରିଛନ୍ତି, ଯେମିତି ରଉଫକୁ କୁହାଯାଇଛି, ଶାହିନ ଶାହ ଆଫ୍ରିଦି, ତାଙ୍କ ବୋଲର ମଧ୍ୟ ବହୁତ ଭୟଙ୍କର ବୋଲିଂ କରୁଛନ୍ତି ବା ଘାତକ ବୋଲିଂ କରୁଛନ୍ତି। କେମିତି ଦେଖୁଛନ୍ତି ଯେ ପାକିସ୍ତାନୀ ବୋଲର ଭର୍ସେସ୍ ନ୍ୟୁଜିଲାଣ୍ଡ ବ୍ୟାଟର, କନୱେ ହୁଅନ୍ତୁ, ଫିଲିପ୍ସ ହୁଅନ୍ତୁ, ଆପଣ ୱିଲିୟମସନ୍ ହୁଅନ୍ତୁ, ଏମାନେ କେମିତି ଡିଫେଣ୍ଡ କରିପାରିବେ ପାକିସ୍ତାନୀ ବୋଲରକୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନ୍ୟୁଜିଲାଣ୍ଡ କ୍ରିକେଟର ମାନେ ଯେଉଁମାନେ ରହିଛନ୍ତି, ସେମାନେ ପେସ୍ ବୋଲିଂ ସହିତ ବେଶ ଭଲ ଭାବରେ ଖେଳନ୍ତି। କାରଣ ତାଙ୍କର ସେଇ ଯେଉଁ ଜାଗାରେ ସେମାନେ ଖେଳୁଛନ୍ତି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ସେଠି ସେମାନେ ପେସ୍ ବୋଲରଙ୍କୁ ବେଶ ଭଲ ଭାବରେ ଖେଳିଥାନ୍ତି। ତେଣୁ ମୋତେ ଲାଗୁନି ଯେ ଏତେ ଗୋଟେ ପେସ୍ ବୋଲର ତାଙ୍କ ଉପରେ ଇମ୍ପାକ୍ଟ ପକାଇବ। ଆଉ ଯେଉଁଭଳି ଭାବରେ ତାଙ୍କର ବ୍ୟାଟିଂ ଲାଇନ୍ ସେମାନେ ଖେଳୁଛନ୍ତି, ପ୍ରଦର୍ଶନ କରୁଛନ୍ତି, କିଏ ନା କିଏ ଗୋଟେ ବଡ଼ ସ୍କୋର କରୁଛି। ସବୁଠୁ ବଡ଼ କଥା ହେଲା, ୱିକେଟ୍ ପଡ଼ିଗଲା ଗୋଟେ ମ୍ୟାଚ୍ରେ ଫିଲିପ୍ସ କରିଦେଲେ ସେଞ୍ଚୁରୀ, କେଉଁଥିରେ କନୱେ କଲେଣି 90s, Williamson ଅଛନ୍ତି। ତ ମୋଟାମୋଟି ଗୋଟେ ବଢ଼ିଆ ମାନେ ବାଲାନ୍ସ ଟିମ୍ ଅଛି ତାଙ୍କର। ବଢ଼ିଆ ଅଲରାଉଣ୍ଡର୍ସ ନିଶାମ ଅଛନ୍ତି ଆଉ ତାଙ୍କ ନିକଟରେ ବି ସ୍ପିୟରେଟ୍ ବଢ଼ିଆ ଅଛନ୍ତି, ଯେମିତିକି ଫର୍ଗୁସନ୍ ଅଛନ୍ତି, ଆପଣଙ୍କର ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ସାଉଦି ଅଛନ୍ତି ଆଉ ଲେଫ୍ଟ ଆର୍ମ ସ୍ପିନର ତାଙ୍କର ରହିଛନ୍ତି। ଭଲ ମାନେ ବଢ଼ିଆ ବାଲାନ୍ସ ଆଟାକ୍ ଅଛନ୍ତି। ଯଦି ଆମେ ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ରିକେଟରେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଗୋଟେ ନ୍ୟୁଜିଲାଣ୍ଡ ସବୁଠାରୁ ଶ୍ରେଷ୍ଠ ସନ୍ତୁଳିତ ଦଳ ଚଳିତ ବିଶ୍ୱକପ୍ରେ।
ପାକିସ୍ତାନୀ ବ୍ୟାଟରମାନଙ୍କୁ କେମିତି ଦେଖୁଛନ୍ତି? ଯେ ଚଳିତ ବିଶ୍ୱକପ୍ରେ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି, ଭାବୁଛନ୍ତି କି ଶ୍ରୀଲଙ୍କା ଯେଉଁ ନ୍ୟୁଜିଲାଣ୍ଡ ବୋଲରମାନଙ୍କୁ ସେମାନେ ଠିକ୍ ଭାବରେ ଫେସ୍ କରିପାରିବେ ବୋଲି?
ଦେଖନ୍ତୁ,
ଯେଉଁଭଳି ଭାବରେ ବୋଲ୍ଟ ଅଛନ୍ତି।
ପାକିସ୍ତାନ ଗୋଟେ ଅନପ୍ରେଡିକ୍ଟେବଲ୍ ଟିମ୍। ପାକିସ୍ତାନ ଯେଉଁଭଳି ଆମେ ଆଶା କରୁଥିଲେ ବାବର ଆଜମ, ରିଜୱାନ ସେଭଳି ସକ୍ସେସଫୁଲ୍ ହେଇପାରିନାହାନ୍ତି, ତାଙ୍କର ମୁଖ୍ୟ ବ୍ୟାଟିଂ ଆୟୁଧ ସେମାନେ। କିନ୍ତୁ ଡେସ୍ପାଇଟ୍ ଦ୍ୟାଟ୍ ଆମର ଯେଉଁମାନେ ତାଙ୍କର ମିଡ଼ିଲ୍ ଅର୍ଡ଼ର ଏତେ ଭଲ ନଥାଇକି ମଧ୍ୟ କିଏ ନା କିଏ କେଉଁଠି ଶାଦାବ ଖାନ ଭଲ କଲେଣି, ନୱାଜ ଭଲ କଲେଣି କେଉଁଠି। ତେଣୁ ତାଙ୍କର ଓଭରଅଲ୍ ମାନେ ବ୍ୟାଟିଂ ସେମିତି ନଥିଲେ ବି ଟି20 ଫର୍ମାଟ୍ରେ ସେଇ ଗୋଟେ ଦିନ ଯିଏ ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ଭଲ ଖେଳିବେ, ତାଙ୍କ ନିକଟରେ କିଛି ଭଲ ଅଲରାଉଣ୍ଡର୍ସ ଅଛନ୍ତି। ଆଉ ପାକିସ୍ତାନ ସବୁବେଳେ 100% ଦିଅନ୍ତି ଆଉ ଏବେ ସେମାନଙ୍କର ଫିଲ୍ଡିଂଟା ବି ଭଲ ହେଇଛି। ତେଣୁ ଗୋଟେ ବଢ଼ିଆ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ ପ୍ରଥମ ସେମିଫାଇନାଲରେ।
ସାର୍, ଯଦି ଆମେ ଦ୍ୱିତୀୟ ସେମିଫାଇନାଲ କଥା ଆସିବା, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଏଇ ମ୍ୟାଚ୍କୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ଶ୍ରେଷ୍ଠ ଦଳ ଏଇ ଫର୍ମାଟ୍ରେ ଆଉ ଚଳିତ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଚମତ୍କାର ଖେଳୁଛି, କାରଣ ଆଡେଲାଇଡ଼ରେ ମ୍ୟାଚ୍ ଅଛି ଆଉ ଆଡେଲାଇଡ଼ ସତେ ଯେମିତିକି ବିରାଟ କୋହଲିଙ୍କର ନିଜ ଘର।
ନିଜର ସେଠି ବ୍ୟାଟିଂ ଅନେକ ତାଙ୍କ ପାଇଁ ସୁଖଦ ସ୍ମୃତି ରହିଛି। ପାଞ୍ଚଟା ଶତକ ହାସଲ କରିଛନ୍ତି ଇଭିନ୍ ଏଇ ଯେଉଁ ମ୍ୟାଚେସ୍ ଗୁଡ଼ାକରେ। ଆଉ ଚଳିତ ଟୁର୍ଣ୍ଣାମେଣ୍ଟରେ ଗୋଟେ ଅସମ୍ଭବ ଧରଣର ମାନେ ଭଲ ଫର୍ମରେ ସେ ଅଛନ୍ତି। ଗୋଟେ କ୍ଲାସ୍ ପ୍ଲେୟାର, କ୍ଲାସ୍ ଆଉ ଫର୍ମ ଦୁଇଟା ଯାକ ଏକାଠି ଅଛି। ଆଉ ପାକିସ୍ତାନ ବିପକ୍ଷରେ ଗୋଟେ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ସିଏ ଯେତେବେଳେ ପଡ଼ିଆରେ ରୁହନ୍ତି, ସବୁଠୁ ବଡ଼ କଥା ହେଲା ଯେଉଁ ରନିଂ ବିଟୱିନ୍ ଦ ୱିକେଟ୍, ସେଥିରେ ଆଉ 10-15 ରନ୍ ଆମେ ଏକ୍ସଟ୍ରା ପାଇଥାଏ, ଯେଉଁଟାକି ଗୋଟେ ବଡ଼ ବିଗ୍ ଆଡ଼ଭାଣ୍ଟେଜ୍ ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରୁଛନ୍ତି, ଆରପଟର ଖେଳାଳିଟା ଫ୍ରିଲି ଖେଳିପାରେ, କାରଣ ସମସ୍ତଙ୍କର ଫୋକସ୍ ବିରାଟ କୋହଲିଙ୍କ ଉପରେ ଥାଏ। ତେଣୁ ବିରାଟ କୋହଲି ଯେଉଁ ସିଟ୍ ଆଙ୍କର ରୋଲ୍ ଖେଳୁଛନ୍ତି, ଆମେ ଭାରତୀୟ ହିସାବରେ ଆଶା କରିବା ସେମିଫାଇନାଲ୍ ମ୍ୟାଚ୍ରେ ମଧ୍ୟ ଭଲ ଖେଳନ୍ତୁ, କାରଣ ଇଂଲଣ୍ଡ ବୋଲିଂ ଆଟାକ୍ ବି ବେଶ ଭଲ। ତାଙ୍କ ନିକଟରେ ମାନେ ଉଡ୍, ଯିଏକି ସବୁଠୁ ମାନେ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଦ୍ରୁତତମ ବୋଲିଂ କରୁଛନ୍ତି। ତେଣୁ କିନ୍ତୁ ଏଡିଲାଇଡ୍ ୱିକେଟ୍ ଟିକେ ସ୍ଲୋଅର୍ ସାଇଡ଼୍ ରହିବ ଆଉ ବ୍ୟାଟିଂ ଫ୍ରେଣ୍ଡଲି ରହିବ। ଯେତେ ଯେତେ ଖେଳ ହେବ, ଆସ୍ତେ ଆସ୍ତେ ସ୍ଲୋ ହେବ। କିନ୍ତୁ ଲାଗୁଛି ଯେହେତୁ ଫ୍ରେଶ୍ ୱିକେଟ୍ ଦେବେ, ପୁରା ବ୍ୟାଟିଂ ଫ୍ରେଣ୍ଡଲି ହେବ। ଆଉ ଯିଏ ଟସ୍ ଜିଣିବ, ପ୍ରଥମେ ବ୍ୟାଟିଂ କରି ଗୋଟେ ବୋର୍ଡ଼ରେ 180 କି ତାଠୁ ଅଧିକା ରନ୍ କରିବା ପାଇଁ ଚେଷ୍ଟା କରି ଚେସ୍ କରିବା ଦଳ ଉପରେ ମନସ୍ତାତ୍ତ୍ୱିକ ମାନେ ପ୍ରେସର ବା ଚାପ ସୃଷ୍ଟି କରିବା ପାଇଁ ଇଚ୍ଛା କରିବ।
କେମିତି ଭାରତର ବୋଲିଂ ଲାଇନ୍ଟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଅର୍ଶଦୀପ ସିଂ ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି, ସାମି ଅଛନ୍ତି, ତ ଫାଷ୍ଟ ବୋଲିଂ ବାହିନୀ କିଛି ଇମ୍ପାକ୍ଟ ପକାଇ ପାରିବେ ନା ପୁଣି ସ୍ପିନ୍ ବାହିନୀ ଉପରେ ଡିପେଣ୍ଡ କରିବେ ବୋଲି ଭାବୁଛନ୍ତି ଇଂଲଣ୍ଡ ବିପକ୍ଷରେ?
ଦେଖନ୍ତୁ, ଚଳିତ ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ସିଂ ଯେଉଁଭଳି ବୋଲିଂ କରିଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଯଦିଓ ତାଙ୍କ ନିକଟରେ ଅନୁଭବ ନାହିଁ, କିନ୍ତୁ ବଲ୍କୁ ଯେଉଁ ଭଳି ଭାବରେ ସେ ସୁଇଙ୍ଗ କରାଉଛନ୍ତି, କେବଳ ନୂଆ ବଲ୍ରେ ନୁହଁ, ଡେଥ୍ ଓଭର୍ସରେ ମଧ୍ୟ ତାଙ୍କୁ ଯେଉଁଠି ଆପଣ ଦେଖାଯାଇଥିଲା, ସାମିଙ୍କର ଓଭର ଥାଇକି ବି ବାଂଲାଦେଶ ବିପକ୍ଷରେ ଅର୍ଶଦୀପ ସିଂଙ୍କୁ ଭରସା କରିଥିଲେ ରୋହିତ ଶର୍ମା। ସେଇଥିରୁ ଅନୁମେୟ ଯେ ସେ କେତେ ବଢ଼ିଆ ବା ଇମ୍ପାକ୍ଟ ବୋଲର ବର୍ତ୍ତମାନ। ଆଉ ଭୁବନେଶ୍ୱର କୁମାର ନୂଆ ବଲ୍ରେ ରେକର୍ଡ଼ ସୃଷ୍ଟି କରିଛନ୍ତି, ମେଡେନ୍ ନେବାରେ ବଢ଼ିଆ ବୋଲିଂ କରୁଛନ୍ତି। ସାମିଙ୍କର ଅନୁଭବ। ମେନ୍ ଜିନିଷ ହେଲା ହାର୍ଦ୍ଦିକ ପାଣ୍ଡ୍ୟା କନସିଷ୍ଟେଣ୍ଟଲି କେମିତି ବୋଲିଂ କରୁଛନ୍ତି ଏବଂ କେମିତି ବ୍ୟାଟିଂ କରୁଛନ୍ତି। ଆଉ ଯେହେତୁ ଏଡିଲାଇଡ୍ ଟିକେ ସ୍ଲୋଅର୍ ସାଇଡ଼୍ ରହିବ, ଆମ ସ୍ପିନର ମାନେ ମଧ୍ୟ ସେଠି ବେଟର୍ ବୋଲିଂ କରିବେ। ଅକ୍ଷର ପଟେଲ କୁହନ୍ତୁ କି ଅଶ୍ୱିନ କୁହନ୍ତୁ, ଏମାନେ ଭଲ ବୋଲିଂ କରିବେ, ଏଇ ଆଶା ରଖିବା।
ଆଜ୍ଞା, ଅକ୍ଷର ପଟେଲ ହୁଅନ୍ତୁ କି ଅଶ୍ୱିନ ହୁଅନ୍ତୁ, କୌଣସି ମ୍ୟାଚ୍ରେ ସେମିତି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରନ୍ତି। ବିଗତ ବାଂଲାଦେଶ ମ୍ୟାଚ୍ରେ ଅଶ୍ୱିନ ଭଲ ୱିକେଟ୍ ନେଇଥିଲେ, ତିନିଟି ୱିକେଟ୍ ନେଇଥିଲେ, କିନ୍ତୁ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ବେଶ ମହଙ୍ଗା ସାବ୍ୟସ୍ତ ହେଇଥିଲେ। ଏଠି ଚହଲକୁ ଆଣିବାର କିଛି ସମ୍ଭାବନା ଅଛି ନା ନାହିଁ? ଆପଣ କେମିତି ଦେଖୁଛନ୍ତି, କ'ଣ ପ୍ରେଡିକ୍ସନ୍ କରୁଛନ୍ତି?
ନା, ମୋତେ ଲାଗୁନି। ଯେହେତୁ ଆମେ ପ୍ରିଲିମିନାରୀ ମ୍ୟାଚେସ୍ ଗୁଡ଼ା ଏତେ ଗୁଡ଼ିଏ ଖେଳିଲେ, ଯେଉଁଥିରେ କି ଆମେ ଏକ୍ସପେରିମେଣ୍ଟ କରିପାରିଥାନ୍ତେ, ସେଇ ଜାଗାରେ ଚହଲକୁ ଆଣିଲେନି। ଯେତେ ହୁଅନ୍ତୁ, ବର୍ତ୍ତମାନ ଆଉ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କରବା ବଡ଼ ମ୍ୟାଚ୍, କାରଣ ଏଇଥିରେ ଭାରତ ଜିତିଲେ ଫାଇନାଲକୁ ଯିବ, ନହେଲେ ସ୍ୱଦେଶକୁ ଲେଉଟିବ। ତେଣୁ ମୋତେ ଲାଗୁନି ଏଇ ଜାଗାରେ ଆଉ ଦଳ କୌଣସି ଏକ୍ସପେରିମେଣ୍ଟ କରିବ। ମୋତେ ଲାଗୁଛି ୟୁଜୁଆଲ୍ ଟିମ୍, ଯେଉଁ ଟିମ୍କୁ ନେଇକରି ଭାରତ ଖେଳୁଛି, ସେଇ ଟିମ୍ରେ ହିଁ ଯିବ। ତେଣୁ ମୋତେ ଲାଗୁନି ଏ ମ୍ୟାଚ୍ରେ ଆଉ କୌଣସି ସ୍ପିନ୍ ବିଭାଗରେ ପରିବର୍ତ୍ତନ ଘଟିବ ବୋଲି।
ୱିକେଟ୍ କିପିଂରେ ଯେଉଁଭଳି ଭାବରେ ରିଷଭ ପନ୍ତକୁ ଅଣାଗଲା ଦିନେଶ କାର୍ତ୍ତିକକୁ ବାଦ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ, ଆଉ ବ୍ୟାଟିଂରେ ସେତେ କିଛି ଆଖି ଦୃଷ୍ଟିଆ ବା ସେତେ ବଡ଼ ସ୍କୋର କରିପାରିଲେନି ରିଷଭ ପନ୍ତ। ତ ଏଇ ମ୍ୟାଚ୍ରେ କ'ଣ ଦେଖୁଛନ୍ତି, ରିଷଭ ପନ୍ତ ଖେଳିବେ ନା ଡିକେ ବା ଦିନେଶ କାର୍ତ୍ତିକକୁ ଆଣିବାକୁ ଚାହିଁବେ?
ଦେଖନ୍ତୁ, ବଡ଼ କଥା ହେଲା ଟିମ୍ ମ୍ୟାନେଜମେଣ୍ଟ। କେହି ବି, ଦିନେଶ କାର୍ତ୍ତିକ ବି ସେମିତି କିଛି ରନ୍ କରିନାହାନ୍ତି। ରିଷଭ ପନ୍ତ ଯେହେତୁ ଅଷ୍ଟ୍ରେଲିଆନ୍ ୱିକେଟ୍, ସାଉଥ ଆଫ୍ରିକା ଇଏରେ ସେଇଠି ତାଙ୍କର ପ୍ରଦର୍ଶନ ଏକ ଦିବସ ହେଉ କି ଟେଷ୍ଟ ମ୍ୟାଚ୍ ହେଉ, ବେଶ ଭଲ ରହିଛି। ତେଣୁ ସେମାନେ ବି ଯେଉଁ ଜାଗାରେ ଖେଳୁଛନ୍ତି, ଯେଉଁ ଅର୍ଡ଼ରରେ ନମ୍ବର 6, 7ରେ, ସେଇ ଜାଗାରେ ତାଙ୍କୁ ଆଇଦର ହିରୋ ହେବ, ନହେଲେ ଆଉଟ୍ ହେବ, କାରଣ ରନ୍ ରେଟ୍କୁ ଟପ୍ ଗିଅରରେ ଯିବାର ଅଛି। ତେଣୁ ସେଇ ଜାଗାରେ ବ୍ୟାଟ୍ସମ୍ୟାନ୍ ମାନେ ସେମିତି କିଛି ଆକଳନ ନାହିଁ ବା ଏତିକି ବଲ୍ ଅଛି, ଇନିଂସ ଲମ୍ବା ଇନିଂସ ଖେଳିବେ, ସେମିତି ସୁଯୋଗ ନଥାଏ। They have to go, ସେମାନେ ଯିବେ, ଟପ୍ ଗିଅରରେ ଯିବାକୁ ପଡ଼ିବ। ସେଇଟା ଯଦି କ୍ଲିଅର୍ ହେଇଗଲା, ହିରୋ ହେଇଗଲେ, ନ କ୍ଲିଅର୍ ହେଇଗଲା, ଲୋକ କହିଲେ କିଛି କରିପାରିଲାନି। ତେଣୁ ମୁଁ ଭାବୁଛି ରିଷଭ ପନ୍ତକୁ ସେମିତି କିଛି ସୁଯୋଗ ମିଳିନି ଯେଉଁଥିପାଇଁ ତାଙ୍କ ଉପରେ ନେଇକି ଆମେ ଚର୍ଚ୍ଚା କରିବା ସେ କିଛି କରିପାରିଲେନି ବୋଲି। ମୋତେ ଲାଗୁଛି ଟିମ୍ ମ୍ୟାନେଜମେଣ୍ଟ ବୋଧେ ରିଷଭ ପନ୍ତକୁ ଆଉ ଏକ ସୁଯୋଗ ଦେଇପାରେ ସେମିଫାଇନାଲରେ, କାରଣ ଗୋଟେ ନିୟମିତ ୱିକେଟ୍ କିପର, ଯେହେତୁ ସ୍ପିନର ଟିକେ ମାନେ ଭଲ କରିବେ। ତେଣୁ ମୋତେ ଲାଗୁଛି ୱିକେଟ୍ କିପିଂ ଆଉ ବ୍ୟାଟିଂ ହିସାବରେ ରିଷଭ ପନ୍ତ ବୋଧେ ଏଇ ମ୍ୟାଚ୍ରେ ଚାନ୍ସ ପାଇପାରନ୍ତି।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ସୁନୀଲ ଗାଭାସ୍କର ମଧ୍ୟ କହୁଛନ୍ତି ଯେ ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି? ଏଇଟା ମୋର ଶେଷ ପ୍ରଶ୍ନ ବି ରହିବ ଆପଣଙ୍କୁ ଯେ ଆପଣଙ୍କ ପ୍ରେଡିକ୍ସନ୍ କ'ଣ ରହୁଛି ଯେ ଫାଇନାଲରେ କିଏ କିଏ ମୁହାଁମୁହିଁ ହେଇପାରନ୍ତି?
ଦେଖନ୍ତୁ, ଭାରତ ତ କେବେ ଚାହିଁବନି ପାକିସ୍ତାନକୁ ଆଉ ଥରେ ମୁକାବିଲା କରିବ। ତେଣୁ ମୁଁ ଚାହିଁବି ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ୍ ଦେଖିବା ପାଇଁ। ଆଦୌ ଭାରତ ପାକିସ୍ତାନ ମ୍ୟାଚ୍ ପୁଣି ଥରେ ଫାଇନାଲ୍ ଦେଖି ପୁଣି ହାର୍ଟ ବିଟ୍ ବଢ଼ାଇବା ପାଇଁ ବା ଇଏ କରିବା ପାଇଁ କେହି ବି ଚାହିଁବେ ନାହିଁ। ତେଣୁ ମୁଁ ଚାହିଁବି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ।
ଯାଉ ସାର୍, ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ପୁରା ଡିସ୍କସନ୍ କଲେ, ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଓଡ଼ିଶାର ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରାଙ୍କ ସହିତ, ଆଉ ତାଙ୍କ କହିବା କଥା ହେଲା ଯେ ପୁରା ହାଇ ଭୋଲ୍ଟେଜ୍ ଟକ୍କର ହେବ ଏଇ ଚାରୋଟି ଟିମ୍ ଭିତରେ। ଇଣ୍ଡିଆ ଇଂଲଣ୍ଡ ହେଉ ବା ପାକିସ୍ତାନ ନ୍ୟୁଜିଲାଣ୍ଡ ହେଉ, ମୁହାଁମୁହିଁ ଟକ୍କର ଦେଖିବାକୁ ମିଳିବ ବା କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ। ଆଉ ମୋଷ୍ଟ ଫେଭରେଟ୍ ଫାଇନାଲ୍ ପାଇଁ ହେଉଛନ୍ତି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ତେବେ ଆସନ୍ତାକାଲି ଜଣାପଡ଼ିବ ଯେ ଗ୍ରୁପ୍ ଏରୁ କିଏ ଯାଉଛି ଫାଇନାଲକୁ। ଭୁବନେଶ୍ୱରରୁ ମୋ ରାଣା ଲକ୍ଷ୍ମୀଧରଙ୍କ ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।